ଶ୍ରୀ ଜଗନ୍ନାଥ ଏକାଡେମୀ ପକ୍ଷରୁ ଶିକ୍ଷା ସଚେତନତାକୁ ଲକ୍ଷ୍ୟ କରି ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସମଲାଇସ୍ଥିତ ଶ୍ରୀ ଜଗନ୍ନାଥ ଏକାଡେମୀ ପକ୍ଷରୁ ଶିକ୍ଷା ସଚେତନତାକୁ ଲକ୍ଷ୍ୟ କରି ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଆସ ସ୍କୁଲ ଯିବା ସ୍ଲୋଗାନକୁ ଆଗରେ ରଖି ଛାତ୍ରଛାତ୍ରୀମାନେ ଗାଁ ପରିକ୍ରମା କରି ସମାଜରେ ଶିକ୍ଷାର ପ୍ରମୁଖତା ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ବ୍ଲକ ଶିକ୍ଷା ପରିବାରର ଶିକ୍ଷା ସଚେତନତା ରଥକୁ ସସମ୍ମାନରେ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆରସି ସୁଧାଂଶୁ ଶେଖର ଲୁହା ଉପସ୍ଥିତ ଥିବା ବେଳେ ପ୍ରଧାନ ଶିକ୍ଷକ ସୁଧୀର କୁମାର ହୋତା ଅଧ୍ୟକ୍ଷତା କରିଥିଲେ। ଶୋଭାଯାତ୍ରାର ସଫଳ ଆୟୋଜନ ପାଇଁ ଅମିତ ପାତ୍ର ଓ ବିଜୟ ହୋତା ଦାୟିତ୍ୱ ନିଭାଇଥିବା ବେଳେ ସମଗ୍ର କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱ ଶଙ୍ଖସିନ୍ଧୁ ପୁରୋହିତ ପାଳନ କରିଥିଲେ। ଶେଷରେ ହୃଷିକେଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଅନିରୁଦ୍ଧ ପାଢ଼ୀ, ପ୍ରଫୁଲ୍ଲ ସାହୁ, ଭଗବତୀ ହୋତା, ରାଜୁ ମିଶ୍ର, ଦାଶରଥୀ ସେଠୀ, ସାନ ଡାଙ୍ଗ ସହିତ ଅନ୍ୟାନ୍ୟ ଶିକ୍ଷକମାନେ ବିଭିନ୍ନ ଦାୟିତ୍ୱରେ ପାଳନ କରିଥିଲେ। ସମଗ୍ର ଶୋଭାଯାତ୍ରା ମଧ୍ୟରେ ଶିଶୁମାନଙ୍କୁ ସ୍କୁଲମୁଖୀ କରିବା ଓ ଶିକ୍ଷା ପ୍ରତି ଲୋକମାନଙ୍କ ଆଗ୍ରହ ବୃଦ୍ଧି ଯୋଗୁଁ ସଚେତନତା ସୃଷ୍ଟି ଦେଖାଯାଇଥିବା ସୂଚନା ମିଳିଛି। ସୋନପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.